ପ୍ରତୀକ୍ଷାର ଅନ୍ତ। କାଲି ପୁରୀ ଶ୍ରୀମନ୍ଦିରରେ ବିଶ୍ୱ ପ୍ରସିଦ୍ଧ ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିବେ ମହାବାହୁ। ଭୋରୁ ପହଣ୍ଡି, 108 ଗରା ସୁବାସିତ ଜଳରେ ସ୍ନାନ କରିବେ ତିନି ଠାକୁର। ଅପରାହ୍ନରେ ଦୁର୍ଲଭ ଗଜାନନ ବେଶ। କଡ଼ା ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ମୁତୟନ ହେବେ 79 ପ୍ଲାଟୁନ୍ ଫୋର୍ସ, 400ରୁ ଅଧିକ ସିସିଟିଭି ନଜର। ପୁରୀରେ ସବୁ ଶିକ୍ଷାନୁଷ୍ଠାନ ଛୁଟି। ତାମିଲନାଡୁ ଆମୋନିଆ ଗ୍ୟାସ୍ ଲିକ୍ ଟ୍ରାଜେଡି, 13କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ଆଖି ବୁଜିଲେ ଆଉ ଜଣେ ଓଡ଼ିଆ ଯୁବତୀ। ଦାଦନ ସାଜିଲା କାଳ। ତାମିଲନାଡୁ ଗ୍ୟାସ୍ ଲିକ୍ରେ ଅନୁଗୁଳର ଜୁଆଙ୍ଗ ଯୁବତୀ ବୁଧୁବାରୀଙ୍କ ମୃତ୍ୟୁ। ଗାଁରେ ପହଞ୍ଚିଲା ମୃତଦେହ। ପରିବାର ପ୍ରତିପୋଷଣ ପାଇଁ 3 ମାସ ତଳେ ଯାଇଥିଲେ ତାମିଲନାଡୁ। ଗାଁରେ ଶୋକାକୁଳ ପରିବେଶ। ରାଜ୍ୟରେ କେମିତି ଅଛି ଆଇନ ଶୃଙ୍ଖଳା ସ୍ଥିତି? ମୟୂରଭଞ୍ଜରୁ ବାଲେଶ୍ୱର, ପୁରୀରୁ କୋଣାର୍କ, ସବୁଠି ଅପରାଧର କରାଳ ରୂପ। ମେରାଇନ୍ ଡ୍ରାଇଭ୍ରେ ପର୍ଯ୍ୟଟକ ଅସୁରକ୍ଷିତ। ଭୋଜିରେ ମାଂସକୁ ନେଇ ହେଲା ରକ୍ତପାତ। ସାମାନ୍ୟ ମୋବାଇଲ ପାଇଁ ବାପା ଭାଇଙ୍କୁ କଟୁରୀରେ ହାଣିଲା ଜନ୍ମକଲା ପୁଅ। କେନ୍ଦ୍ରାପଡ଼ା ଓ କଟକ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବଳଦେବ ଜୀଉଙ୍କ ଦର୍ଶନ ସହ ଖାଇଲେ ରସାବଳି। ଗୋପ ଛକରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ସହ ପ୍ଲମ୍ବିଂ ଇନ୍ଷ୍ଟିଚ୍ୟୁଟ୍ର ବିକାଶ ପାଇଁ ଦେଲେ ପ୍ରତିଶ୍ରୁତି। ଦେଖିବାକୁ ମିଳିଲା ନେତାଙ୍କ ନିଆରା ବ୍ୟକ୍ତିତ୍ୱ। ହଜାର ହଜାର ଲୋକଙ୍କ ଭିଡ଼ ଭିତରେ ଦଳର ଜଣେ ପୁରୁଣା ନେତା ତଥା ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଚିହ୍ନି ପାଖକୁ ଡାକିଲେ। କ୍ୟାମେରାରେ କଏଦ ହେଲା ଭାବବିହ୍ୱଳ ଦୃଶ୍ୟ। ପରିବେଶ ସଂରକ୍ଷଣ ପାଇଁ ମୋଦିଙ୍କୁ ମିଳିଲା ସେସେଲ୍ସର ସମ୍ମାନଜନକ Guardian of the Blue Horizon ସମ୍ମାନ। ସେସେଲ୍ସ ସଂସଦରେ କୃତଜ୍ଞତା ଜଣାଇଲେ ପିଏମ୍ ମୋଦି। ଏପଟେ ମନ୍ କି ବାତ୍ରେ ଦେଶବାସୀଙ୍କୁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଯୁଦ୍ଧ ସଙ୍କଟ ବେଳେ ଅପିଲକୁ ମିଳିଛି ସମର୍ଥନ। କେନ୍ଦ୍ରାପଡ଼ା ଯିବା ବାଟରେ ମନ୍ କି ବାତ୍ ଶୁଣିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁନେ କେତନ ଅଗ୍ରୱାଲ ହତ୍ୟାକାଣ୍ଡ ଘଟଣା। ଲୋହାଗଡ଼ ଦୁର୍ଗରେ ପୋଲିସ ସାମ୍ନାରେ ସିଆ ଓ ଚେତନ ଦେଖାଇଲେ କେମିତି ରଚିଥିଲେ ହତ୍ୟାକାଣ୍ଡର ସିକ୍ୱେନ୍ସ। ଖୋଲିଲା ପାହାଡ଼ ଉପରୁ 400 ଫୁଟ ତଳକୁ ଠେଲିବାର ପୁରା ଗୁମର। କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ସାଧାରଣ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ରୋକ। ସୁପର ସଣ୍ଡେରେ ଆଜି ସୁପର ମୁକାବିଲା। ମହିଳା ଟି20 ବିଶ୍ୱକପ୍ରେ ହାଇଭୋଲ୍ଟେଜ୍ ଫାଇଟ୍। ମୁହାଁମୁହିଁ ଭାରତ ଓ ଅଷ୍ଟ୍ରେଲିଆ। ଲଣ୍ଡନର ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଟସ୍ ଜିତି ଭାରତର ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି। ସେମି ଦୌଡ଼ରେ ରହିବାକୁ ଆଜି କର ବା ମର ମ୍ୟାଚ୍। ଏପଟେ ଭାରତୀୟ ପୁରୁଷ ଦଳ ପାଇଁ ବି ସମାନ ସ୍ଥିତି। ଆୟାରଲାଣ୍ଡ ବିପକ୍ଷରେ ଟସ୍ ଜିତି ପ୍ରଥମେ ବୋଲିଂ କରିବ ଟିମ୍ ଇଣ୍ଡିଆ। ମୌସୁମୀ ଓ କାଳବୈଶାଖୀର ଯୁଗଳବନ୍ଦୀ। 4 ଜୁଲାଇ ଯାଏ ରାଜ୍ୟରେ ହେବ ପ୍ରବଳ ବର୍ଷା। 24 ଘଣ୍ଟାରେ ପ୍ରବଳ ବର୍ଷା ସହ 50 କିଲୋମିଟର ବେଗରେ ବହିବ ପବନ। ଆହୁରି 48 ଘଣ୍ଟା ଡହଳ ବିକଳ କରିବ ଗୁଳୁଗୁଳି। 15 ଜିଲ୍ଲାକୁ ଗୁଳୁଗୁଳି ପାଇଁ ୟେଲୋ ଆଲର୍ଟ ଏବଂ 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।